ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ସମେଟିଭ୍ ଆସାଇନମେଣ୍ଟ ଅର୍ଥାତ୍ ବାର୍ଷିକ ପରୀକ୍ଷା। ନାଉଗାଁ ବ୍ଲକ ଅଧୀନରେ ଥିବା ଅନନ୍ୟ ସାତଟି କେନ୍ଦ୍ରରେ ଏହି ପରୀକ୍ଷା ଚାଲୁଥିବାର ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ଆଜି ପ୍ରଥମ ଦିନରେ ଇଂରାଜୀ ଥିବାରୁ ପିଲାମାନଙ୍କର ମନ ଟିକେ ଭାରି ଭାରି ଥିବାର ଦେଖାଯାଉଛି। ପରୀକ୍ଷାର୍ଥୀମାନେ ସକାଳୁ ସକାଳୁ ପ୍ରାୟ 7ଟା ସମୟରେ ପରୀକ୍ଷା କେନ୍ଦ୍ରମାନଙ୍କ ଫାଟକ ସମ୍ମୁଖରେ ଉପସ୍ଥିତ ହୋଇଯାଇଥିଲେ। ପ୍ରାୟତଃ 7ଟା 30ରେ ପିଲାମାନେ ଭିତରକୁ ପ୍ରବେଶ କରୁଥିବାର ଦେଖାଯାଇଥିଲା। ଫାଟକ ପାଖରେ ପିଲାମାନଙ୍କ ପ୍ରବେଶ ପତ୍ର ଯାଞ୍ଚ କରାଯାଉଥିଲା। କୋଭିଡ ଗାଇଡଲାଇନ ଅନୁସାରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରାଯାଉଥିବା ଦେଖିବାକୁ ମିଳିଥିଲା। ଅସହ୍ୟ ଗରମକୁ ଆଖି ଆଗରେ ରଖି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ କେନ୍ଦ୍ର ପରିଚାଳକ ସବୁ ପ୍ରକାର ପ୍ରାଥମିକ ପଦକ୍ଷେପ ନେଇଛନ୍ତି। ଯେମିତିକି ପ୍ରତ୍ୟେକ ପରୀକ୍ଷା ଗୃହରେ ପାନୀୟ ଜଳ, ପଙ୍ଖାର ବ୍ୟବସ୍ଥା କରାଯାଇଛି। ନାଉଗାଁ ବ୍ଲକ ଅଧୀନରେ ଥିବା ଏହି ସାତଟି ପରୀକ୍ଷା କେନ୍ଦ୍ରରେ ମୋଟ 1045 ପରୀକ୍ଷାର୍ଥୀ ନିଜ ନିଜର ଦକ୍ଷତା ଦେଖାଉଛନ୍ତି। ଏମାନଙ୍କ ମଧ୍ୟରୁ କିଛି ବିଦ୍ୟାଳୟମାନଙ୍କ ପିଲାମାନଙ୍କ ପାଇଁ ନିଜ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ର ହୋଇଅଛି। ଏହି ବିଦ୍ୟାଳୟମାନଙ୍କ ମଧ୍ୟରୁ ନାଉଗାଁ ହାଇସ୍କୁଲ 154 ଜଣ, ଅଲଣାହାଟ ହାଇସ୍କୁଲ 143 ଜଣ, ଆର୍ତ୍ତତ୍ରାଣ ହାଇସ୍କୁଲ 116 ଜଣ, କଣ୍ଟୁଣିଆ ହାଇସ୍କୁଲ 139 ଜଣ, ଅଙ୍ଗେଶ୍ୱରପଡ଼ା ହାଇସ୍କୁଲ 176 ଜଣ, ତିରୁଣା ହାଇସ୍କୁଲ 161 ଜଣ, ରୋହିଆ ହାଇସ୍କୁଲ 136 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବାର ଜଣାପଡ଼ିଛି। ପରୀକ୍ଷା କେନ୍ଦ୍ରଗୁଡ଼ିକ ସୁଚାରୁ ରୂପେ ଚାଲୁଥିବାର ପରିଲକ୍ଷିତ ହେଉଅଛି।
ମୁଁ ଏବେ ପହଞ୍ଚି ଯାଇଛି ଆର୍ତ୍ତତ୍ରାଣ ବିଦ୍ୟାପୀଠ, ଗଜରାଜପୁର ପଞ୍ଚାୟତର। ସେଠି ଏବେ second term exam, that is final exam of matric student. ତ ଆମର ଯେଉଁ ଅଛନ୍ତି ଏବେ ସାର୍, ସୁପରିଟେଣ୍ଡେଣ୍ଟ ସାର୍ ମିଷ୍ଟର ଚଇନି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ଆଉ?
ପ୍ରମୋଦ କିଶୋର ଚଇନି। ମୁଁ ବଛାଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମାଷ୍ଟର, ଏଠିକି ସୁପରିଟେଣ୍ଡେଣ୍ଟ ହେଇ ଆସିଛି।
ସାର୍, କେମିତି କ'ଣ ଆରେଞ୍ଜମେଣ୍ଟ, କେତେ ସେଣ୍ଟର ପଡ଼ିଛି, କେଉଁ କେଉଁ ସ୍କୁଲ?
ବର୍ତ୍ତମାନ ପାଞ୍ଚଟି ସ୍କୁଲ ଏଠି ପଡ଼ୁଛି। 116 ପିଲା ସମୁଦାୟ ଦେବେ। ଏବଂ ଦୁଇଟି ହାଇସ୍କୁଲ ଏବଂ ଗୋଟେ ପ୍ରାଇମେରୀ ସ୍କୁଲ ଆମେ ଟିଚର ମଗେଇଛୁ ଇନଭିଜିଲେଟର ପାଇଁ। ଏଠିକାର ଦୁଇ ଜଣ ମାତ୍ର ରହିଛନ୍ତି। ଏ ସ୍କୁଲର ମାତ୍ର ଦୁଇ ଜଣ ଟିଚର ଏଠି ଅଛନ୍ତି। ଯିଏ ଇନଚାର୍ଜ ଅଛନ୍ତି ଆଉ ଜଣେ ଲେଡି ଟିଚର ଅଛନ୍ତି।
ସାର୍ ହେଡ଼ମାଷ୍ଟର ଅଛନ୍ତି। ସାର୍, ଆପଣ?
ମୋ ନାଁ ହେଲା ପବିତ୍ର ମୋହନ ମୁଦୁଲି। ମୁଁ ଏଇ ଗଜରାଜପୁର ହାଇସ୍କୁଲର ହେଡ଼ମାଷ୍ଟର ଇନଚାର୍ଜ ଅଛି। ଆମର ଏଠି 116 ପିଲା ଆଲର୍ଟ ହେଇଛନ୍ତି।
କେତେଟା ସ୍କୁଲ ସାର୍?
ଆମେ ପାଞ୍ଚଟା ସ୍କୁଲ, ଆମ ସ୍କୁଲକୁ ନେଇ ପାଞ୍ଚଟା ସ୍କୁଲ, ଶ୍ରୀ ଜଗନ୍ନାଥ ଗୋଡ଼ପାଇଙ୍ଗ ଆଉ ଆମର ଏରଡ଼ା ଆଉ ଆମ ନିଜ ସ୍କୁଲ ଅଛନ୍ତି ପିଲା। ଏଇଭଳି ଭାବରେ ଆମର ପାଞ୍ଚଟି ସ୍କୁଲ ଏଠି ଆଡ଼ଜଷ୍ଟ ହେଇଛନ୍ତି। ଆଉ ଆମେ ବାହାର ସ୍କୁଲରୁ ପ୍ରାୟ ପିଲାମାନଙ୍କୁ, ସାର୍ମାନଙ୍କୁ ଆଣିଛୁ ଇନଭିଜିଲେସନ୍ ନିମନ୍ତେ। ଆଉ ଯଥାସମ୍ଭବ ପିଲାମାନଙ୍କୁ କୋଭିଡ଼ ପ୍ରୋଟୋକଲ୍ ମାନିକିରି ସିଟ୍ ଆରେଞ୍ଜମେଣ୍ଟ କରୁଛୁ ଆଉ ତାକୁ ସାନିଟାଇଜ୍, ଘର ଗୁଡ଼ା ସବୁ ଘର ସାନିଟାଇଜ୍ କରୁଛୁ ଆଉ ସ୍କୁଲର ପରିବେଶ ସଫାସୁତୁରା କରୁଛୁ। ଭାବୁଛୁ ଏଇଟା ପିଲାମାନଙ୍କୁ ତଥା ଗାର୍ଡ଼ିଆନମାନଙ୍କୁ ସାଟିସ୍ଫାଇଡ଼ ହେବ ଆଉ ଆମେ ଯଥାସମ୍ଭବ ଚେଷ୍ଟା କରିବୁ କେମିତି ଏକ୍ଜାମଟା ସ୍ମୁଥଲି କଣ୍ଡକ୍ଟ।
ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.